ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ହେଉଛି OAS preliminary examination. All the best to all of them. ଆମେ ଆଣିଛେ ଆଜି 36 ସେଟ୍, ଆମର ରେଗୁଲାର ସେଟ୍। ତ ଏଇଟା ଓଡ଼ିଶା ହାଇକୋର୍ଟ ଆଉ ସେକ୍ରେଟାରିଏଟକୁ ରେଫର କରିଛେ। ଆଉ RI set ପକେଇବାନି, ଯେହେତୁ RIର ଏକ୍ଜାମିନେସନ୍ କାଲି ଅଛି। ଚାଲନ୍ତୁ ଷ୍ଟାର୍ଟଅପ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? "Frankly, I don't like your way of teaching." Here ପଚାରିଛି ଫ୍ରାଙ୍କଲି ଏଠି କ'ଣ ବୋଲି। ଦେଖିଦବା। ଫ୍ରାଙ୍କଲି ଦେଇଛି sentence adverb, focusing adverb, adverb of degree ନା ଆଡଭର୍ବ ଅଫ କୋହେସିଭ ଯାହା କୁହନ୍ତି। ତ ଆମେ ସବୁ ଯାକର ମିନିଂ ଜାଣିଦେଲେ ତମେ ଜାଣିଦେବ ଯେ ଏଟା କୋଉ କାଟାଗୋରୀର। ସବୁଠୁ ଷ୍ଟାର୍ଟଅପ୍ କରିବା ସେଣ୍ଟେନ୍ସ ଆଡଭର୍ବରୁ। ସେଣ୍ଟେନ୍ସ ଆଡଭର୍ବ ଯେତିକ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଥିବ, କମା ଦିଆହବ, ପୁରା ସେଣ୍ଟେନ୍ସକୁ କଭର କରିବ। ତା ଦେହରେ କିଏ ଆସୁଛନ୍ତି ନା ଗୋଟିଏ ୱାର୍ଡ ଆସିବ ଆକ୍ଚୁଆଲି, ଗୋଟେ ୱାର୍ଡ ଆସିବ ସର୍ଟନଲି, ଗୋଟେ ୱାର୍ଡ ଆସିବ ଫ୍ରାଙ୍କଲି, ଗୋଟେ ୱାର୍ଡ ଆସିବ କ୍ୟୁରିୟସଲି, ଆଉ ଗୋଟେ ୱାର୍ଡ ଆସିବ ଏନି we. A ward ସବୁ ଯାକ ସେଣ୍ଟେନ୍ସ ଆଡଭର୍ବ ଭିତରେ ଆସିବେ। ଆଉ ଗୋଟେ ୱାର୍ଡ ଅଛି ଫୋକସିଂ ଆଡଭର୍ବ। ସାର୍, ଫୋକସିଂ ଆଡଭର୍ବ କ'ଣ ନା ଫୋକସିଂ ଆଡଭର୍ବ ମାନେ ହେଲା ସେ ମ୍ୟାଟର ଉପରେ ଆମେ ଫୋକସ୍ କରିବା। କିଏ କିଏ ଆଦେହରେ ଆସିବେ ନା ଆଦେହରେ ଆସିବେ ଓନ୍ଲି, ଆଦେହରେ ଆସିବେ ଆଟଲିଷ୍ଟ, ଆଦେହରେ ଆସିବେ ପର୍ଟିକୁଲାରଲି, ଆଦେହରେ ଆସିବେ ସ୍ପେସିଆଲି, ଆଦେହରେ ଆସିବେ ପ୍ରାଇମେରିଲି, ଆଦେହରେ ଆସିବେ ସିମ୍ପଲି, ଆଦେହରେ ଆସିବେ ପ୍ରିସିୟସଲି। ଇଏ ସବୁ ଯାକ ଆସିବେ ଫୋକସିଂ ଆଡଭର୍ବରେ, ମାନେ ଗୋଟିଏ ୱାର୍ଡ ଉପରେ, ଗୋଟେ ଏକ୍ଜାକ୍ଟ ମ୍ୟାଟର ଉପରେ ଫୋକସ୍ କରାଯିବ। ଏବେ ଯିବା adverb of degree. Adverb of degree ମାନେ କ'ଣ ନା ମୋଷ୍ଟ, ଆବସୋଲ୍ୟୁଟଲି, ଏକ୍ଜାକ୍ଟ ମ୍ୟାଟର ଯୋଉଟା ଆବସୋଲ୍ୟୁଟଲି। ଆଉ କ'ଣ ନା ଏକ୍ସଟ୍ରିମଲି ୱେଲ୍, ମାନେ ଲାଷ୍ଟ ଏଣ୍ଡ ଯାହା କୁହନ୍ତି, ଯାହାର ତାପମାତ୍ରାଧିକ ବତେଇବ, ତାକୁ କୁହନ୍ତି adverb of degree. Extremely, barely, entirely, rarely, ଆଉ ଗୋଟେ ରାଦର, ଆଉ ଗୋଟେ ଏଇଭଳିଆ ୱାର୍ଡ ଯେତିକି ଅଛନ୍ତି ତାକୁ ଆମେ ଆଡଭର୍ବ ଅଫ ଡିଗ୍ରୀ ଭିତରେ ଆଣିବା। ଆଉ ଗୋଟେ ୱାର୍ଡ ଅଛି କୋହେସିଭ ଆଡଭର୍ବ। ଏଟା ପଚାରୁଛି ସବୁବେଳେ, କୋହେସିଭ ଆଡଭର୍ବଟା ସମସ୍ତଙ୍କୁ ପଚାରୁଛି। ସାର୍, କୋହେସିଭ ଆଡଭର୍ବ କ'ଣ ନା ଆକୁ କୁହନ୍ତି ୟୁନିଟ୍ କରେ ସେଣ୍ଟେନ୍ସକୁ, ମାନେ ଏକାଠି କରେ। ବଟ୍ ଆମେ ଲେମ୍ୟାନ୍ ଲାଙ୍ଗୁଏଜରେ ଜାଣିଲେ ଯେତିକ ସବୁ ଯେମିତି କୁହନ୍ତି ଲଜିକାଲ ୱାର୍ଡ, ହାଉଏଭର, ମୋରଓଭର, ଲାଷ୍ଟକୁ ଯୋଉ କମ୍ପ୍ଲିଟ ସେନ୍ସ ଦଉଥିବ, ହାଉଏଭର, ମୋରଓଭର, ସିମିଲାରଲି, ନେଭରଦିଲେସ୍, ଆଉ ଗୋଟେ ୱାର୍ଡ ଅଛି କନସିକ୍ୱେନ୍ସି। ଇଏ ସବୁ ଯାକ ହଉଛନ୍ତି ଆଡଭର୍ବ ଅଫ କୋହେସିଭ ଭିତରେ ଆସିବେ। ଏବେ ଆମେ ପଚାରିବା ଫ୍ରାଙ୍କଲି କ'ଣ। ତ ଫ୍ରାଙ୍କଲିଟା ସେଣ୍ଟେନ୍ସ ଆଡଭର୍ବ ଭିତରେ ଆସିବ। ବହୁତ important types of adverb, question 100% ପଚାରୁଛି, ତା ଉପରେ ଟିକେ ଧ୍ୟାନ ଦେବା। ନେକ୍ସଟ ବାଲା ଗୋଟେ ୱାର୍ଡ ଦେଇଛି bandit cheater dash the villagers and rob many things. ତ ପଚାରିଛି ଫିଲ୍ ଇନ୍ the blanks. ସବୁ ଯାକର ୱାର୍ଡ ମିନିଂ ଜାଣିଦେଲେ ଆମେ ଜାଣିପାରିବା। ଇଏ ହେଉଛି ଫ୍ରେଜାଲ ୱାର୍ଡ। ଗୋଟେ ୱାର୍ଡ ଅଛି fell on. Fell on or upon basically attack ସେନ୍ସରେ ଲଗାଯାଏ। ଏ ଫେଲ୍ ଅନ୍ ଆଉ ଗୋଟେ କ'ଣ ଅପନ୍। ଦୁସରା ବାଲା ଲେଖିଛି ଫେଲ୍ଟ ଫର୍। ଫେଲ୍ଟ ଫର୍ ମାନେ ହେଲା ଫିଲ୍ ସିମ୍ପାଥି, କାହା ପାଇଁ ଗୋଟେ ଫିଲିଙ୍ଗସ୍ ଆସିବା, ତାକୁ କୁହନ୍ତି felt for. Part with. Part with ର ମାନେ ହେଲା ରେଲିଙ୍କ୍ୱିସ୍ ସେନ୍ସ ଲଗାଯାଏ, relinquish, relinquish। ଆଉ ଗୋଟେ ହଉଛି ଟେକ୍ ଆଫ୍ଟର, ମାନେ ଜାଣିଛ ଜଣଙ୍କ ପରେ ଆଉ ଜଣେ ହ୍ୟାଣ୍ଡ ଓଭର କରିବ, ଯାହାକୁ ଆମେ ଇଂଲିଶରେ କହୁ ରିଜେମ୍ବଲ୍ସ। This is the ମୁଦ୍ଦା, ରିଜ୍ୟୁମ୍, ପଜ୍ ଆଣ୍ଡ ରିଜ୍ୟୁମ୍, ସେଇ କନସେପ୍ଟରେ। ତେଣୁ ବଣ୍ଡିତ ମାନେ ଗାଁରେ ଆଟାକ୍ କଲେ ଏବଂ ସବୁ ଚୋରି କରିନେଲେ। ତେଣୁ option number A is the right answer. He is far above me in knowledge of grammar. ପଚାରିଛି ଏଠି ଏବଭର ମିନିଂ କ'ଣ? ବିୟଣ୍ଡ, ସୁପିରିୟର, ଗ୍ରେଟର, ହାୟର। ଦେଖ, ସବୁ ଯାକ ସିନୋନେମ୍ ଟାଇପର ୱାର୍ଡ ପଚାରିଛି। ତେଣୁ ଆମକୁ ସବୁ ଯାକର ମିନିଂ ଜାଣିଗଲେ ଆମେ ମାନେ ଆରାମସେ ମାରିପାରିବା। ତ ଆମେ ଦେଖିଦବା ଏବେ କୋଉ ଗୋଟାକ କ'ଣ କ'ଣ। ଫାର୍ଷ୍ଟ ଅଫ୍ ଅଲ୍, ଆଜ ଯଦି ମତେ ଆନ୍ସର ପଚାରିବ, ସିଏ ମୋଠୁ ଅଧିକା ନଲେଜ ଜାଣିଛି। ଅଧିକା ନଲେଜ ମାନେ କ'ଣ? ଅଧିକା ନଲେଜ ମାନେ ମୋର ଉପରେ ସିଏ। ତ ଅପସନ ନମ୍ବର ହବ ସିଏ ମୋଠୁ ସୁପରିୟର। ବାକି ସବୁତିକର ଗୋଟେ ଗୋଟେ ଏକ୍ଜାମ୍ପଲ ମୁଁ ଏବେ କରିଦଉଛି। ସାର୍, ଗୋଟେ ଯଦି ବିୟଣ୍ଡ କେସରେ ଆସିବ ତାହେଲେ ଏକ୍ଜାମ୍ପଲ କ'ଣ ହବ? ଲେଖିବି he is above the suspicion, ମାନେ ଆମର ଇମାଜିନେସନ ବାହାରେ। ତେଣୁ ସେଇଠି ଏବଭ କେସରେ ବିୟଣ୍ଡ ମିନିଂ ହବ। ସାର୍, ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ବୁଝି ହେଲାନି। The task was above my head, ମାନେ ମୋ ମୁଣ୍ଡରୁ ବାହାରେ। ତା ମାନେ ଏଇଠି ଆମେ ବିୟଣ୍ଡ ସେନ୍ସ ଦେଇପାରିବା।
ସାର୍, ସୁପରିୟର ତ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଲି, ସେ ମୋଠୁ ଉପରେ, ମୋଠୁ ଭଲ ସିଏ, ସେଇ କେସେସରେ। ସାର୍, ଗ୍ରେଟର ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି। The cost is above ₹20, ମାନେ 20 ଟଙ୍କାରୁ ଅଧିକ। ଏଇଠି ଆର ମିନିଂଟା ଗ୍ରେଟର ସେନ୍ସରେ ଲେଖିଛି। ସାର୍, ଗୋଟେ ହାୟର ସେନ୍ସରେ ଦଉନାହାନ୍ତି, ଯେମିତି ଆମେ ଜାଣିବା ଯେ ଆର ଏକ୍ଜାକ୍ଟଲି ମିନିଂ ହାୟର ହବ ବୋଲି। ମୁଁ କହିବି ଦ କ୍ୟାପ୍ଟେନ୍ is above, ମାନେ ଏଠି ର୍ୟାଙ୍କ ସେନ୍ସରେ ଉପରେ। The captain is above the lieutenant. ଯେମିତି କୁହନ୍ତିନି, the assist headmaster is above the assistant headmaster. ତା ମାନେ ସେ କହୁଛି କି ପର୍ଟିକୁଲାରଲି ଇଏ ର୍ୟାଙ୍କରେ କେସ୍ରେ, ପୋଜିସନ କେସ୍ରେ ଆମେ ହାୟର ବସେଇବା। ଇଏ ଏବଭର ଡିଫରେଣ୍ଟ ସେଣ୍ଟେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଅଛି। ମୁଁ ସବୁ ପ୍ରିପୋଜିସନରେ ୟୁଜେସ୍ କହିଦେଇଥିଲି ସମସ୍ତଙ୍କୁ। ଆମ ରେଗୁଲାର କ୍ଲାସେସ୍ ବି ଟିକେ ଧ୍ୟାନ ଦେବା। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 24 ଅଗଷ୍ଟରୁ ଷ୍ଟାର୍ଟ ହେଇଛି, ସନ୍ଧ୍ୟା 7ଟା ପିଏମ୍ରେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ସ୍ପେଶାଲି ଫୋକସ୍ କରୁଛେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ଆଉ ସେକ୍ରେଟାରିଏଟ୍ ଏଏସ୍ଓ। 800 ପୋଷ୍ଟ କେବେ କମ୍ପ୍ରମାଇଜ କରିବା କଥା ନୁହେଁ। 50% ଅଫ୍ରେ ଆମେ ଆଡମିସନ୍ କରୁଛେ। Life time discussion free provide କରିବା ଟେଷ୍ଟ ଆଣ୍ଡ ସିରିଜ୍ ଏକ୍ଜାମ୍ ପର୍ଯ୍ୟନ୍ତ। ମୁଁ ଚାହୁଁଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତମର ହେଇଯାଉ, ଯେମିତି ଇଂଲିଶ ପାଇଁ ସ୍ପେଶାଲି ଡାଉଟ୍ ନ ରହୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ ଖାଲି ଟେଷ୍ଟ ସିରିଜ ବ୍ୟାଚରେ, ଯେମିତି ଆମର ଟେଷ୍ଟ ଆଣ୍ଡ ଡିସ୍କସନ୍ ବ୍ୟାଚ୍ ଚାଲିଛି, ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଓଏସ୍ର କାଲିଠୁ, ଓଏସ୍ର ଅଲରେଡ଼ି ଚାଲିଛି, ଏସ୍ର ବି ଚାଲିଛି, ଏସ୍ଆଇର ବି ଚାଲିଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ ଓଏସ୍ 31 ଅଗଷ୍ଟରୁ ଜଏନ୍ କରିବାକୁ ଚାହୁଁଛନ୍ତି ୟା ତୁମର ନିୟର ଆଣ୍ଡ ଡିଅର, ସେମାନେ 31ରୁ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଫଣ୍ଡାମେଣ୍ଟାଲ ବ୍ୟାଚ୍ ଆମେ ଜବରଦସ୍ତ ଯେତିକି ପଢୁଛେ ସେତିକି ପ୍ରାକ୍ଟିସ କରୁଛେ, ତାକି ତୁମମାନଙ୍କର ଡାଉଟ୍ କ୍ଲିୟର ହଉ ବୋଲି। ନେକ୍ସଟ ପ୍ରୋସିଡ୍ କରିବା। The boy sitting opposite to me. ଏଠି ପଚାରିଛି ଅପୋଜିଟଟା କ'ଣ ବୋଲି। ପିଲାମାନେ, ବହୁତ ସହଜ ତମମାନଙ୍କର। ଏଠି ପଚାରିଛି ପ୍ରିପୋଜିସନ ହବ ନା ଆଡଭର୍ବ ହବ ନା ଆଡଜେକ୍ଟିଭ ହବ ନା ନନ୍ ଅଫ these ହବ? ଚାରି ନମ୍ବର ବହୁତ simple. Sitting opposite, sitting on, ମାନେ ଏଇ କନସେପ୍ଟରେ ଯେମିତି କୁହନ୍ତିନି ଗୋ ଦେୟାର, ଏଠି ଦେୟାର ଏଟା ଆଡଭର୍ବ କନସେପ୍ଟ, ଭର୍ବ ସହିତ ରିପ୍ରେଜେଣ୍ଟ କରୁଛି, ତାକୁ ଆମେ ଆଡଭର୍ବ କନସେପ୍ଟ କହୁ। Here opposite not a preposition, here opposite is a adverb. ବହୁତ ସିମ୍ପଲ କଥା, ପାର୍ଟସ ଅଫ ସ୍ପିଚ ର question. The book cost about ₹20. Here about is a କ'ଣ? ଏଠି about ତ ଆମେ ଜାଣିଛେ ପ୍ରିପୋଜିସନ। ଏଠି ଲେଖିଛି adverb, preposition, adjective, none of these. ବହୁତ ସିମ୍ପଲ ତ, ଆଡଜେକ୍ଟିଭ ତ କେବେ ନୁହଁ। ଦ୍ୱିତୀୟ କଥା ହେଲା କ'ଣ ହେଇପାରିବ ଏଠି ଦେଖିବା। କୋଶ୍ଚିନ୍ ନମ୍ବର ସେଇଆ କଷ୍ଟ ପାଇଁ ବସିଛି, କଷ୍ଟ ଅନ୍, କଷ୍ଟ ଫର, ଏଇଭଳିଆ କନସେପ୍ଟରେ। ତ ଏଇଟା ହେଲା ଭର୍ବ, ତ ଏଇଟା ଏଠି ଆଡଭର୍ବର କାମ କରୁଛି, ପ୍ରିପୋଜିସନ ନୁହେଁ। Find the cognate object from the following. Cognate object କ'ଣ? ମୁଁ ବାରମ୍ବାର କହୁଛି ତମମାନଙ୍କୁ, ରେଗୁଲାର କ୍ଲାସରେ ବି ଯୋଉ ଆମର ଟେଷ୍ଟ ସିରିଜରେ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରୁଛେ। କଗ୍ନେଟ୍ ଅବଜେକ୍ଟ ହେଲା ଯୋଉଠି ଭର୍ବ ଆଉ ଅବଜେକ୍ଟର ରିଲେସନ ଥିବ, ଯେମିତି ସାଙ୍ଗ ଏ ସଙ୍ଗ, ସିଙ୍ଗ ଆଉ ସଙ୍ଗ ରିଲେଟେଡ, ତାକୁ ଆମେ କଗ୍ନେଟ୍ ଅବଜେକ୍ଟ ବୋଲି କହିବା। ଆଉ ଏ ଭର୍ବକୁ ବେସିକାଲି ଟ୍ରାଞ୍ଜିଟିଭ ଭର୍ବ ବୋଲି କହୁ। ତମେ ତାକୁ ଏମିତି ଟ୍ରାଞ୍ଜିଟିଭ ଭର୍ବ ହିସାବରେ ମନେ ରଖିପାରିବ, ନହେଲେ ଏପଟୁଆ ବି ମନେ ରଖିପାରିବ। Next, he is afraid of a snake. ବହୁତ ବଢିଆ କ୍ୱେଶ୍ଚିନ୍ ଏଟା। ଏଠି ପଚାରିଛି ଅଫ୍ ଟା କ'ଣ ବୋଲି। Preposition as adjective, preposition as a noun phrase, preposition as adverb, none of these. ବଢିଆ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 7 ଏଠି ପଚାରିଛି କ'ଣ ହବ ନା here preposition କ'ଣ ନା preposition is an adjective. Sir, କେମିତି ଜାଣିଲେ? ନା ଏଟା ନାଉନ୍ କୁ ରିପ୍ରେଜେଣ୍ଟ କରୁଛି। Here of ଟା adjective ଭଳିଆ କାମ କରୁଛି। ତ ସାର୍, ଏଇଭଳି ଆଉ ଗୋଟେ ଏକ୍ସାମ୍ପଲ ଦେଲେ, I am good at mathematics. Here adject preposition as adjective ଭଳିଆ କାମ କରୁଛି, ମାନେ ନାଉନ୍ କୁ ରେଫର କରୁଛନ୍ତି। ତେଣୁ ଆମେ ଏଠି ଆଡଜେକ୍ଟିଭ ର ରୂପ ଦେଇପାରିବା। ବଢିଆ କ୍ୱେଶ୍ଚିନ୍ ସେଟା। ବହୁତ ପିଲା ଏଠି ଅବଜେକ୍ଟ ମାରିବେ, ବଟ୍ ନାଉନ୍ ଟା ହବ ପ୍ରିପୋଜିସନାଲ ଅବଜେକ୍ଟ, ବଟ୍ ତା ପଛଟା ଏଠି ଆଡଜେକ୍ଟିଭ ଭଳିଆ କାମ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 8. Choose one which is the best expressive meaning of the idiom phrases. ପଚାରିଛି ମ୍ୟୁଟ୍ ପଏଣ୍ଟ। ଏ ମୁଟ୍ ପଏଣ୍ଟର ମାନେ କ'ଣ ବୋଲି ପଚାରିଛି। ମୁଟ୍ ପଏଣ୍ଟର ମାନେ ହେଲା ଯୋଉଠି ତେଢା ତେଢି ହୁଏ, ଯୋଉ ପଏଣ୍ଟରେ ବାଡ଼ିଆ ବଟା, କଥାବାର୍ତ୍ତା, କଟାକଟି ହୁଏ, that's the moot point. ତେଣୁ ମୁଟ୍ ପଏଣ୍ଟର ତାହେଲେ କୋଉଟା ହବ ଅପସନ ପଚାରିଛି। Option number D is the right answer, a debatable point, ଯାହା ଉପରେ ବାଡ଼ିଆ ପିଟା ଚାଲିଛି। We should give a wide berth, spacious sense basically ୟାକୁ ଲଗାଯାଏ।
ତ ତାହେଲେ ଅପସନ ନମ୍ବର କୋଉଟା ହବ ନା ସ୍ପେସିୟସ୍ ମାନେ ଟୁ the bad character, ଖରାପ ଲୋକଠୁ ଆମେ ଦୂରରେ ରହିବା ଭଲ। ତ here keep away from, option number A is the right answer. ପଚାରିଛି ଲୁକାସିୟସର ସିନୋନେମ୍ ବାହାର କର। ଲୁକାସିୟସର ସିନୋନେମ୍ ହବ ଟକେଟିଭ, ଗାରଲସ୍, ଇଏ ସବୁ ତାର ସିନୋନେମ୍। ତ this is the option, verbose ବି ହବ। ନେକ୍ସଟ ଯଦି ପଚାରିଲା ଭିଣ୍ଡିକ୍ଟିଭର ମିନିଂ ହେଲା ଯେ ଜଣକୁ ହର୍ଟ କରିବା ବେକାରିଆ ମାଥାରେ, ତା ମାନେ ହବ ସ୍ପାଇଟଫୁଲ। ସ୍ପାଇଟଫୁଲ ମାନେ ହେଲା ମାନେ କ୍ରୁଏଲ ସେନ୍ସ ଲଗାଯିବ, ମିନ୍ ବହୁତ ଛୋଟ ନେଚର ସେନ୍ସ ଲଗାଯିବ, ନ୍ୟାଷ୍ଟି ସେନ୍ସ ଲଗେଇ ପାରିବ, ଅନକାଇଣ୍ଡ ଯାହାକୁ ଆମେ କ୍ରୁଏଲ ବୋଲି କହିଲେ ତାକୁ ବି ଲଗେଇ ପାରିବ, ମାଲିସିୟସ୍ ଲଗେଇ ପାରିବ। ମୁଁ ତମକୁ କହିଥିଲି ଯେତିକ MAL ଥିବ ସବୁ ଯାକ ନେଗେଟିଭ କ୍ୟାରେକ୍ଟର ପାଇଁ ବସେ। ମାଲିସ, ମାଲୱେୟାର, ମାଲେଡିକ୍ସନ, ଇଏ ସବୁ ଯାକ କଜିଂ ହାମ୍ପର ସେନ୍ସରେ ଲଗେଇ ପାରିବ। ବାକି ଇମାଜିନେଟିଭ ଜାଣିଛ, ଆଗ୍ରେସିଭ ଜାଣିଛ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର 12 ପଚାରିଛି କୋଉ କମ୍ବିନେସନଟା କରେକ୍ଟ ହବ ବୋଲି। ତା ମାନେ ଏଠି ରିଆରେଞ୍ଜମେଣ୍ଟ ପଚାରିଛି। ଏଟା ଷ୍ଟୋରି ବେସ୍ଟା, ତେଣୁ ୱାର୍ଡ କୁ ୱାର୍ଡ ମିଳେଇ ଦବ, ଜଲ୍ଦି ମିଳିଯିବ। ଦେଖ ମୁଁ କେମିତି ମିଳେଇଲି, ତମେ ମାନଙ୍କର ବି ଏଟା ଇଜି ହବ ଖୋଜିବା ପାଇଁ। ଦେଖ ମୁଁ ମିଳେଇଲି। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, "My friend went to live in a village." ମୋ ସାଙ୍ଗ ଗୋଟିଏ ଗାଁରେ ରହିବା ପାଇଁ ଗଲା, କିଛି ନାହିଁ। ଦେଖ, ଲାଷ୍ଟ ସେଣ୍ଟେନ୍ସ ଲେଖିଛି, "It did not like to work", ମାନେ ଏଟା କାମ କରିବା ଭଳିଆ ନଥିଲା, ତା ମାନେ ବହୁତ ସ୍ଲୋ ଥିଲା। ଅପସନ ନମ୍ବର ପି ପରେ ଲାଷ୍ଟ ସେଣ୍ଟେନ୍ସ ହବ, ତା ମାନେ ଲାଷ୍ଟକୁ ପି ଦରକାର। ଲାଷ୍ଟକୁ ପି ଏଠି ଅଛି, ଲାଷ୍ଟକୁ ପି ଏଠି ଅଛି, ଏଠି ଅଛି, ତେଣୁ ଇଏ କଟିଗଲା ବହୁତ ସିମ୍ପଲି। ଦ୍ୱିତୀୟ କଥା ହେଲା, ମୋ ସାଙ୍ଗ ଯେତେବେଳେ ଗାଁକୁ ଗଲା ସେଠି ସବୁ ଫ୍ୟାମିଲି କଥା କହିଛି, ସବୁ ଫ୍ୟାମିଲିଙ୍କର ଗଧ ଥିଲା। ତାହେଲେ ଏସ୍ ହବ ନମ୍ବର ୱାନ୍, ପି ହବ ଲାଷ୍ଟ। ଏସ୍ ନମ୍ବର ୱାନ୍ ଏଠି, ପି ଲାଷ୍ଟ ଏଠି। Option number C is the right answer. ଆଉ କୁଆଡ଼େ ନାହିଁ, ଖାଲି ୱାର୍ଡ କୁ ୱାର୍ଡ ଯେମିତି ମିଳେଇବ ସେମିତି ଆନ୍ସର ବାହାରିବ। ଯିଏ ନ ମିଳେଇ ପାଇଲା ସେ ଉପରକୁ ନେଇକି ଆସିବ। She did not realize that the clever salesman was taking her for a ride. Here ପଚାରିଛି can be written was, ମାନେ କୋଉ ଫର୍ମାଟରେ ଲେଖିପାରିବା ଆର ମିନିଂଟାକୁ। She did not realize that the clever salesman was trying to trick her. Here is the option A. ମାନେ ସେ କ୍ଲେଭର ଲୋକଟା ତାକୁ ଚିଟ୍ କରିବାକୁ ଚାହୁଁଥିଲା, ତେଣୁ option number A is the right answer ହବ। ନେକ୍ସଟ ପ୍ରୋସିଡ କରିବା question number 14. Question number 14 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 14 ଦେଇଛି ସେମ୍ କୋଉ ୱାର୍ଡଟା ଏଠୁ ସବଷ୍ଟିଚ୍ୟୁଟ କରିପାରିବ, ମାନେ ସିଙ୍ଗଲ ୱାର୍ଡ ପଚାରିଛି। ତାହେଲେ ସିଙ୍ଗଲ ୱାର୍ଡ କ'ଣ ପଚାରିଛି? ଆନ୍ ଅଣ୍ଡର ହ୍ୟାଣ୍ଡ ଡିସିଭ, ମାନେ ଚିଟିଂ ସେନ୍ସରେ ପଚାରିଛି। Resorted to order to justify misconduct, ତା ମାନେ dishonest way, cheating way, bribe ନବା, ତାକୁ ଆମେ ସବଟରଫ୍ୟୁଜ ବୋଲି କହୁ, ସବଟରଫ୍ୟୁଜ। ତ ଅପସନ ଦେଖ, ସିକ୍ରେଟ, ୟୁଜୁଆଲି, ଡିସଅନେଷ୍ଟ we, ଯୋଉଥିରେ ତମେ ମାନେ ଚିଟିଂ କର। ଅଣ୍ଡର the table ମାନେ ବୁଝୁଛ ତ, ବ୍ରାଇବ୍ ନବା। ମ୍ୟାନୋଭର ଚେଞ୍ଜ ସେନ୍ସ ଲଗାଯାଏ। ମ୍ୟାନୋଭର ଚାଲାକି କରିକିନା କାହାକୁ ମାନେ ଚିଟିଂ କରିବା ସେନ୍ସରେ ବି ଲଗାଯାଏ, ଏଡିଟ୍ କରିବା। ଷ୍ଟ୍ରାଟେଜିମ୍, ଏଇ ୱାର୍ଡଟା ତମମାନେ ବୋଧେ ଫାର୍ଷ୍ଟ ଟାଇମ୍ ଶୁଣୁଥିବ, ବହୁତ କମ କ୍ୱେଶ୍ଚିନ୍ ଏଇଟା ପଚାରେ ଷ୍ଟ୍ରାଟେଜିମ୍ଟା। ଷ୍ଟ୍ରାଟେଜିମ୍ ମାନେ ହେଲା ଟ୍ରିକ୍ ଅର ପ୍ଲାନ୍, ଯୋଉଟା କି ଏନିମି ମାନେ ଅପୋନେଣ୍ଟ ଉପରେ ଏଟା ଆପ୍ଲାଏ କରାଯାଏ ଯୁଦ୍ଧ ବେଳେ ୟା ଅଲଗା ସମୟରେ। ଆଉ ଗୋଟେ ୱାର୍ଡ ଅଛି କମ୍ପ୍ଲିସିଟି। କମ୍ପ୍ଲିସିଟି ମାନେ ହେଲା the fact being involved with somebody else in crime, ମାନେ କ୍ରାଇମ୍ କଲାବେଳେ ଯୋଉ ଫ୍ୟାକ୍ଟ, ମାନେ ଆକ୍ଚୁଆଲି ଅଲଗା ଅଲଗା we ଯୋଉଟା ଆପ୍ଲାଏ କରାଯାଏ, that's the complicity. Next proceed କରିବା 15 number. Four alternatives are suggested for each question. କୋଉଟା ହବ ଫିଲରରେ ପଚାରିଛି। There were two small rooms, ଦିଟା ରୁମ୍ସ ଅଛି ଇନ୍ the beach house. ଯେହେତୁ ଏଠି ଦିଟା କଥା କହିଲା, ତେଣୁ ସୁପରଲେଟିଭ ଡିଗ୍ରୀ କେବେ ହବନି। ସୁପରଲେଟିଭ ଡିଗ୍ରୀ ଦୁଇରୁ ଅଧିକା ପାଇଁ ହୁଏ। ଦ୍ୱିତୀୟ କଥା, ସ୍ମଲର ଅଫ୍ ଆଉ ସ୍ମଲର ଅଫ୍ ଏଇ ଦିଟାରୁ ଗୋଟିଏ ହବ। ତାହେଲେ ସ୍ମଲର ଅଫ୍ which ହବ ନା ସ୍ମଲର ଅଫ୍ ଦେମ୍ ହବ, କୋଉଟା ଏଠି ଆପ୍ରୋପ୍ରିଏଟ ହବ ବୋଲି ପଚାରିଛି। ତାହେଲେ ତମମାନେ ବହୁତ ଚାଲାକ। It is two smaller of which served, ଯୋଉଟା ସର୍ଭଡ କରାଯାଏ ତା କଥା ଲେଖିଛି ଏଠି। Which ନହେଲେ that ବି ହେଇଥିଲେ ଚଳିଥାନ୍ତା। ତେଣୁ option number A is the right one. Next, four alternatives are suggested for each question. ତାହେଲେ କୋଉଟା ଏ ଫିଲରରେ ବସିବ ବୋଲି ପଚାରିଛି।
Madhu has not been able to recall, ସେ କଲ୍ କରିପାରିଲାନି। Where dash ଯୋଉ ସେ ମାନେ ଏଇଟା ଦେଖ, ପ୍ରେଜେଣ୍ଟ ଲେଖିଛି, ସେ ଏପର୍ଯ୍ୟନ୍ତ କଲ୍ କରିପାରି ନାହିଁ। ତାହେଲେ ଏଇଟା କରିପାରି ନାହିଁ ମାନେ ତାହେଲେ କୋଉଟା ହବ option? Where she lived, where did she live, where lived the girl, where does she live? ମୁଁ ତମକୁ ଗୋଟେ ଛୋଟିଆ ଆପ୍ଲାଏ ଏଠି ପଚାରିବି, ଆପ୍ଲାଏ କଥା ଦେଖ। ଏପର୍ଯ୍ୟନ୍ତ ସିଏ ମେସେଜ ମତେ କରିପାରେ ନାହିଁ। ସାର୍, ଆକ୍ଚୁଆଲି ଏଠି ପ୍ରେଜେଣ୍ଟ ଅଛି ମାନେ ଏଠି ପ୍ରେଜେଣ୍ଟ ମାରିଦେବା କଥା। ପିଲା ଏଇ ଗଲତି କରିବେ। ଦେଖ, ସବୁବେଳେ ମନେ ରଖିଥିବ, ଷ୍ଟାର୍ଟିଂ ସେଣ୍ଟେନ୍ସ ଯଦି ସିମ୍ପଲ ରହିଲା, କୋଶ୍ଚିନ୍ ନ ରହିଲା, ସେକେଣ୍ଡ ସେଣ୍ଟେନ୍ସଟା କୋଶ୍ଚିନ୍ ଥିଲେ ବି ସିଧା ଲେଖା ହବ। ସିଧା ମାନେ I ଗୋ ଲେଖା ହବ, ଡୁ I ଗୋ ଲେଖା ହବ ନାହିଁ, ଭୁଲ ହବ। ତେଣୁ I ଗୋ ଫର୍ମାଟ କେବଳ ଗୋଟିଏ ଫର୍ମାଟରେ ଅଛି। Here is the option. ତ ଏକୁ ମାରିକି ବାହାରି ଯିବ। ଏଥିରେ ବେଶୀ କନଫ୍ୟୁଜ ହବାର ଆବଶ୍ୟକତା ନାହିଁ। I am mature for my age. ଇଏ ତାହେଲେ ଏଠି ପଚାରିଛି କୋଶ୍ଚିନ୍ ଟ୍ୟାଗ କର। I am ଥିଲେ ଆରଣ୍ଟ I ହବ, କମନ ସେନ୍ସର କଥା। କୋଶ୍ଚିନ୍ ଟ୍ୟାଗରେ ଗୋଟିଏ ଜାଗା ଯୋଉଠି ଆଇ ତା ପାଖରେ ଆର୍ ନିଏ। ଏବେ ଯିବା 18 ନମ୍ବରକୁ। 18 ନମ୍ବର ଦେଇଛି କମ୍ର ଇନକରେକ୍ଟ ୟୁଜ୍ ବାହାର କର ବୋଲି। ସାର୍, ଇନକରେକ୍ଟ ୟୁଜ୍ ମାନେ କ'ଣ? I just knew the manager ଆସିବ ଏବଂ ପ୍ରୋବ୍ଲେମଟା ସଲ୍ଭ କରିବ। ଠିକ ଅଛି, ମ୍ୟାନେଜର ଆସିବ, ପ୍ରୋବ୍ଲେମ ସଲ୍ଭ କରିବ। ଏଠି କମ୍ର କିଛି ଖରାପ ୟୁଜ୍ ନାହିଁ। They come up as very rude. Come up ମାନେ ବୁଝିଲ ତ, ହଠାତ୍ ଚେଞ୍ଜ ହେଇଯିବା। ହଠାତ୍ ଚେଞ୍ଜ ହେଇଯିବା ମାନେ କମ୍ ଅପ୍ ହବନି, ଏଠି ଟର୍ନ ହବ, TURN, turn off ହବ। ତେଣୁ ଏଠି ହଠାତ୍ ଚେଞ୍ଜ ହେଇଯିବ, ଏଠି କମ୍ ଅପ୍ ହବନି। କମ୍ ଅପ୍ ଯେମିତି କୁହନ୍ତିନି ସେମାନେ, କମ୍ ଅପ୍ଟା ସବୁବେଳେ ପଜିଟିଭ ସେନ୍ସ ଲାଗେ। He came up with great knowledge. ଏଇ ଦେଖୁନ ଲେଖିଛି, he came up with a good advertisement. ଏଇଟା ଠିକ ଅଛି, ବଟ୍ ଏଇଟା ଭୁଲ ଅଛି। Bob has come up with welding torch. ହଁ, ବଢିଆ ଜିନିଷରେ ଆସିଛି ସେ। ତାର ଅପସନ ନମ୍ବର ଡି ବି ଠିକ ଅଛି, ବଟ୍ କମ୍ ଅପ୍ଟା ବେସିକାଲି ନେଗେଟିଭ ୱାର୍ଡ ସହିତ ବସିବ ନାହିଁ। ଆକୁ ଆମେ ଏଠି ଟର୍ନ ଅପ୍ ବୋଲି କରୁ। Find out the correct sentence from the following. ଏଥିରୁ କରେକ୍ଟ ସେଣ୍ଟେନ୍ସ ପଚାରିଛି। I always purchase the item which in the market is the best. ଏବେ ମତେ କୁହ, I always purchase the item the which is the best ନା that is the best? ଯଦି ସୁପର କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କଲା, ତାହେଲେ ଆମେ that is the best ବୋଲି ରିପ୍ରେଜେଣ୍ଟ କରୁ। Here which ଜାଗାରେ that ହବ appropriate word. Next, let you and I go to play. ଏଠି 2-3-1 format ପଡ଼ିବ। 2-3-1 format already ଅଛି। 2 ତାପରେ 1 ମାନେ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ। ଇଏ ଅଛି ଠିକ, ଆଗ ସେକେଣ୍ଡ ତାପରେ ଫାର୍ଷ୍ଟ। ଦ୍ୱିତୀୟ କଥା ହେଲା, ଲେଟ୍ ପରେ ଯୋଉ ୱାର୍ଡ ବସିବ, ଇଏ ସବୁବେଳେ ଅବଜେକ୍ଟ ନବ। Sir, what do mean by object? ଏଠି I ଜାଗାରେ ମି ହେଇଯିବ। Here is the correct word. One ର ପ୍ରୋନାଉନ ସବୁବେଳେ ୱାନ୍ ହବ, ଏଠି his ହବନି, ଏଠି ସବୁବେଳେ ONE apostrophe S ହବ। Here is the error. My brother and myself, starting ରୁ କେବେ ମାଇ ସେଲ୍ଫ ବସିବନି, ସେଠି ଆଇ ବସିବ। ସେତେବେଳେ ବସିବ ଯଦି ତା ପୂର୍ବରୁ ଆଇ ଥିବ। ଏଠି ମାଇ ସେଲ୍ଫ ଠିକ ହବ, କିନ୍ତୁ ଏଠି ତ ବ୍ରଦର ଲଗେଇଛି, ତେଣୁ ଏଠି ମାଇ ସେଲ୍ଫ ଜାଗାରେ ଆଇ ହବ। ସାର୍, ମି କାହିଁ ବସେଇଲେନି? ନା ଏଠି ଆର୍ ଅଛି, ଭର୍ବ। ଭର୍ବ ପୂର୍ବରୁ ସବୁବେଳେ ସବଜେକ୍ଟ ଆସିବ। ତ ଏଠି I is the suitable option. Me ଏଠି ସୁଇଟେବୁଲ ଅପସନ ହବ ନାହିଁ। 20 ନମ୍ବର ଅପସନ ଦେଇଛି, find out the correct statement from the followings. She takes generally her breakfast at 8 a.m. ସେ 8ଟା ବେଳେ ତା ବ୍ରେକଫାଷ୍ଟ ନିଏ, ବଟ୍ ଜେନେରାଲର ୟୁଜେସ୍ ଏଠି ନାହିଁ। ଜେନେରାଲ ୟୁଜେସ୍ ସବୁବେଳେ ମୂଳରେ ବସିବ, ତାପରେ ସେଣ୍ଟେନ୍ସ ଆଗକୁ ବଢିବ। He came, he only came ହବନି, he came only. ଏଠି ଓନ୍ଲିଟା ଏଠି ବସିବ, ଯୋଉ ୱାର୍ଡ ପାଇଁ ବସିବ ତା ପଛରେ ବସିବା ଦରକାର। କେବଳ ଲାଷ୍ଟ ସଟରଡେ ହିଁ ସେ ଆସିଥିଲା, ଆଉ କେବେ ସେ ଆସିନି। ଓନ୍ଲିଟା ଏଠିକି ପଳେଇବ। ଦ୍ୱିତୀୟ କଥା ହେଲା, Ramesh was too tired. Too ଥିଲେ ହେଇଥାନ୍ତା, ବଟ୍ ଯେହେତୁ ଏଠି ମଚ୍ when ଲଗେଇଛି, ତେଣୁ ଏଠି ଟାୟାର୍ଡ V3 ଅଛି, ତେଣୁ ଏଠି much is the suitable word. ତ Ramesh was much tired. Much ସହିତ V3 ଆସେ, ମଚ୍ ଏଜୁକେଟେଡ ଏଇଭଳିଆ, ଏ ମଚ୍ ଇଣ୍ଟରେଷ୍ଟେଡ ଏଇଭଳିଆ। ଏଠି ଟୁ ଜାଗାରେ ମଚ୍ ହବ। ଯଦି when ଜାଗାରେ ଟୁ ଥାନ୍ତା, ଟୁ do this work, ତାହେଲେ ଏଠି ଟୁ ଠିକ ହେଇଥାନ୍ତା। Bravo, you have done well. Interchange the sentence into assertive sentence, ମାନେ ନର୍ମାଲ ସେଣ୍ଟେନ୍ସରେ ଚେଞ୍ଜ କରିବାକୁ କହିଛି। ଆଜ ମୁଁ ଟାଇପ୍ସ ଅଫ ସେଣ୍ଟେନ୍ସ ତମକୁ ସବୁବେଳେ କହୁଛି। ତ ନର୍ମାଲ ସେଣ୍ଟେନ୍ସ ଚେଞ୍ଜ କରିବାକୁ ଗଲେ କ'ଣ ହବ ନା, ନର୍ମାଲ ସେଣ୍ଟେନ୍ସ ବ୍ରାଭୋର ସବୁବେଳେ ଆମେ ୱେଲ୍ ଡନ୍ ଲଗାଉ। ଏଟା ମ୍ୟାଟର ଅଫ ପ୍ରେଜ୍, ତେଣୁ ଆର ସିମ୍ପଲ ସେଣ୍ଟେନ୍ସ ହବ, it is a matter of praise that you have done well. Well done ଉଲ୍ଟି ଯିବ done well. Option number A is the right answer.
ଆଉ ବାକି ତକ ହବ ନାହିଁ। It's a matter of praise, matter of sorrow, ଆମେ ଏମିତିଆକୁ ରିପ୍ରେଜେଣ୍ଟ କରୁ। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଛନ୍ତି। ଇଏ ହେଲା ତମମାନଙ୍କର ଟୋଟାଲ ସେଟ୍। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 24 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଫଣ୍ଡାମେଣ୍ଟାଲ, ଆଉ ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ବି ନମ୍ବର ସ୍କ୍ରଲ୍ କରୁଛି, ସେଥିରେ ବି ସେମାନେ କଣ୍ଟାକ୍ଟ କରିପାରିବେ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ହିନ୍ଦ, ଜୟ ଜଗନ୍ନାଥ।